ହେଇରେ, ପୋଲ ତଳକୁ ବସ୍ ଓଲଟି ପଡ଼ିଲା। ଆପଣ ଦେଖୁଥିବା ଭିଜୁଆଲଟି ଏତେ ଭୟଙ୍କର ଯେ ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଏଠି କହି ରଖିବା ପାଇଁ ଚାହିଁବୁ, ବସ୍ଟି ସିଧା ଟ୍ରାକ୍ଟରକୁ ଧକ୍କା ଦେବା ପରେ ପୋଲ ତଳକୁ ଲେଉଟି ପଡ଼ିଥିଲା। ଏମିତି ଏକ ଅଭାବନୀୟ ଦୃଶ୍ୟ ଭୋଗରାଇ ବାଲେଶ୍ୱରରୁ ଆସିଛି। ଭୋଗରାଇ ବାଲେଶ୍ୱର ଅଭିମୁଖେ ଯାଉଥିଲା ବସ୍ଟି, ଆଉ ଠିକ୍ ଏତିକି ବେଳେ ବସ୍ରେ କୁଆଡ଼େ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଦର୍ଶକ ବନ୍ଧୁ, 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଭୋଗରାଇରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବସ୍ଟି। ଆଉ ଏବେ ଯେତେବେଳେ ଟ୍ରାକ୍ଟରକୁ ଧକ୍କା ଦେଲା, ଆଉ ଧକ୍କା ଦେଇ ସାରିବା ପରେ ଭାରସାମ୍ୟ ହରାଇ ସିଧା ନାଳ ଭିତରକୁ ଖସିଗଲା ବସ୍। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ, ଯେତେବେଳେ ପୋଲ ତଳକୁ ଖସି ପଡ଼ିଛି ବସ୍, ଆଉ 20 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ସ୍ଥାନୀୟ ଲୋକେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଯେତେବେଳେ ପୋଲ ତଳକୁ ବସ୍ଟି ଓଲଟି ପଡ଼ିଛି, ସେତେବେଳେ 20 ଜଣ ଆହତ ହୋଇଥିବା ଖବର ଆସୁଛି। ବାଲେଶ୍ୱର ନୁଣିଆଯୋଡ଼ି ପୋଲ ପାଖରେ ଏମିତି ଏକ ଦୁର୍ଘଟଣା ଘଟିଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବାଲେଶ୍ୱର ନୁଣିଆଯୋଡ଼ି ପୋଲ ତଳେ ଏମିତି ଏକ ଦୁର୍ଘଟଣା ଘଟିଛି। ଟ୍ରାକ୍ଟରକୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା ବସ୍। ପାଖାପାଖି ବସ୍ରେ 40 ଜଣ ଯାତ୍ରୀ ଥିଲେ। ଟ୍ରାକ୍ଟରକୁ ଧକ୍କା ଦେବା ପରେ ବସ୍ଟି ଓଲଟି ପଡ଼ିଛି, ଆଉ ଠିକ୍ ଏତିକି ବେଳେ 40 ଜଣ ଯାତ୍ରୀ ଥିଲେ, ଆଉ ଓଲଟି ପଡ଼ିବା ପରେ ଚିତ୍କାରରେ ପୁରା ଅଞ୍ଚଳ ଫାଟି ପଡ଼ିଥିଲା। ଭୋଗରାଇରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବସ୍ଟି। ବସ୍ରେ 40 ଜଣ ଯାତ୍ରୀ ଥିଲେ, ଆଉ ସ୍ଥାନୀୟ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସର ଉଦ୍ଧାର ପରେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଏପଟେ 20 ଜଣ ଗୁରୁତର ଆହତ ହୋଇଛନ୍ତି, ଆଉ ସମସ୍ତ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣ ଦେଖୁଛନ୍ତି, ଟ୍ରାକ୍ଟରକୁ ଧକ୍କା ଦେବା ଫଳରେ ବସ୍ଟି ଭାରସାମ୍ୟ ହରାଇ ନାଳ ତଳକୁ ଖସି ପଡ଼ିଛି। ଅଧା ପାଣିରେ ବୁଡ଼ି ରହିଥିବା ବେଳେ ବସ୍ରୁ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।